ଆଜି ଜାଣିବା ଜିରାର ଔଷଧୀୟ ଗୁଣ ବିଷୟରେ। ଜିରାରେ fibre, iron, copper, calcium, potassium, magnesium, zinc ଏବଂ vitamin E, A, vitamin C O vitamin B complex ଭରପୁର ହୋଇ ରହିଛି। ଏବେ ଜାଣିବା ଜିରାର ଉପକାରିତା ବିଷୟରେ। ଜିରା ପାଚନ କ୍ରିୟା ପାଇଁ ବହୁତ ଲାଭଦାୟକ ଅଟେ। ପେଟ ଦରଜ, ବଦହଜମି, ଡାଇରିଆ ଆଦି ରୋଗରେ ଜିରା ବ୍ୟବହାର କରିବା ଉଚିତ। ଘୋଳ ଦହିରେ ଭଜା ଜିରା ଓ ଗୋଲମରିଚ ମିଶାଇ ପିଇବା ଦ୍ୱାରା ପେଟ ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ରହୁଥାଏ, ତେବେ ଏକ ଗ୍ଲାସ ପାଣିରେ 1 ଚାମଚ ଜିରା, ଅଳ୍ପ ଅଦା, 1 ଚାମଚ ପାନମଧୁରୀ ଓ ଅଳ୍ପ ସେନ୍ଧା ଲୁଣ ମିଶାଇ ଫୁଟାଇ ଦିଅନ୍ତୁ ଓ ଛାଣିକରି ଥଣ୍ଡା ହେଲା ପରେ ପିଇ ନିଅନ୍ତୁ। ଏହି କାଢ଼ା କୋଷ୍ଠକାଠିନ୍ୟ ଓ ମାସିକ ଋତୁସ୍ରାବରେ ହେଉଥିବା କଷ୍ଟକୁ ଦୂର କରିଥାଏ। ଯଦି ଛୋଟ ପିଲାଙ୍କର ପେଟରେ ଯନ୍ତ୍ରଣା ହେଉଥାଏ, ତେବେ ଗରମ ପାଣିରେ ଜିରା ଫୁଟାଇ ଥଣ୍ଡା କରି ପିଆଇ ଦିଅନ୍ତୁ। ଏହା କରିବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ଜିରା ରକ୍ତହୀନତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ରକ୍ତହୀନତାର ସମସ୍ୟା ରହିଛି, ତେବେ ସବୁଦିନ ଜିରା ଖାଇବା ଉଚିତ। ଜିରାରେ ଥିବା ଆଇରନ୍ କ୍ଳାନ୍ତି ଓ ଟେନସନକୁ ଦୂର କରିଥାଏ। ଜିରାରେ ଆଇରନ୍ ଓ କ୍ୟାଲସିୟମ ଭରପୁର ହୋଇ ରହିଥିବାରୁ ଏହା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏକ ଗ୍ଲାସ ଗରମ କ୍ଷୀରରେ ଅଳ୍ପ ଜିରା ମିଶାଇ ପିଇଲେ ଏହା ଶରୀରକୁ ଶକ୍ତି ପ୍ରଦାନ କରେ। ଜିରା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଜିରାରେ ଥିବା କ୍ୟାଲସିୟମ ହାଡ଼କୁ ମଜବୁତ କରିଥାଏ। ଯେଉଁ ଲୋକଙ୍କୁ ନିଦ ଲାଗୁନାହିଁ, ସେମାନଙ୍କ ପାଇଁ ଜିରା ଅତ୍ୟନ୍ତ ଲାଭଦାୟକ ଅଟେ। ଗୋଟିଏ ପାଚିଲା କଦଳୀକୁ ଚକଡ଼ିକି ସେଥିରେ ଭଜା ଜିରା ପକାଇ ଖାଇବା ଦ୍ୱାରା ନିଦ ଭଲ ହୋଇଥାଏ। ସ୍ମରଣ ଶକ୍ତି ବଢ଼ାଇବାରେ ମଧ୍ୟ ଜିରା ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏପରି ହୋଇଥାଏ। ସେଥିପାଇଁ ସବୁଦିନ 1 ଚାମଚ ଜିରା ଚୋବାଇ ଖାଇବା ଉଚିତ। ମଧୁମେହ ରୋଗୀମାନଙ୍କ ପାଇଁ ମଧ୍ୟ ଜିରା ଲାଭଦାୟକ ଅଟେ। ଏହା ଥିଲା ଜିରାର ଉପକାରିତା ବିଷୟରେ। ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।